ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତା ଉପରେ ସଚେତନତା ଶିବିର ଅନୁଷ୍ଠିତ। ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତାରେ କମିଟି ଦ୍ୱାରା ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତାର କମିଟିର ଅଧ୍ୟକ୍ଷ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡା ଅଧିକାରୀ ଶ୍ରୀଯୁକ୍ତ ସୁରକ୍ଷିତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ତାଲୁକା ଆଇନ ସହାୟତା କମିଟିର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା, ସରକାରୀ ଆଇନଜୀବୀ ତପନ କୁମାର ପାଲ, ମୁଖ୍ୟ କିରାନୀ ଉତ୍ତମ ପ୍ରଧାନ, କିରାନୀ ପ୍ରଫୁଲ୍ଲ କୁମାର ମନ୍ତ୍ରୀ ଓ ଅନ୍ୟ କର୍ମଚାରୀ ଓ ଆଇନଜୀବୀ କମଳ ବିଷୋୟୀ, ଗଲସି କୁଳଦୀପ ପ୍ରମୁଖ ଉପସ୍ଥିତ ଥିବାବେଳେ ଲକ୍ଷ୍ମୀପୁର ଅଞ୍ଚଳର ଲୋକେ ଉପସ୍ଥିତ ଥିଲେ। ଏହି ବୈଠକରେ ତାଲୁକା ଆଇନ ସହାୟତା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରକ୍ଷିତ ମିଶ୍ର ଉପସ୍ଥିତ ଲୋକଙ୍କୁ ଆଇନ ସହାୟତା ଓ ତୃତୀୟ ଲିଙ୍ଗ ଉପରେ ବୁଝାଇବା ସହ ଯେଉଁ ଦଳିତ ବର୍ଗର ଲୋକମାନେ ଓ ଆର୍ଥିକ ଅନଗ୍ରତ ଲୋକଙ୍କୁ ବିନା ମୂଲ୍ୟରେ ଆଇନ ଯୋଗାଇ ଦେବା ପାଇଁ ପ୍ରକାଶ କରିଥିଲେ। ସେହିପରି ବୈଠକ ତୋୟାପୁଟ ଗ୍ରାମର ଶକ୍ତିମାନ ହିକ୍କା, ବୁକୁଲୁ ହିକ୍କା, ଅଭି ହିକ୍କା, ସୁବାଇ ହିକ୍କା, ରୂପଣୀ ହିକ୍କା ଓ ଅନ୍ୟ 10ରୁ 15 ଜଣ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅକ୍ତିଆର କରି ସରକାର ନିୟମ ମୁତାବକ ବର୍ଷ ବର୍ଷ ଧରି ଫାଇନ୍ ବାନ୍ଧି ଆସୁଥିବା ଜମି କାକିରଗୁମା ଆର୍ଆଇ ଏବଂ ଲକ୍ଷ୍ମୀପୁର ତହସିଲ ହଡ଼ପ କରି ଅନ୍ୟମାନଙ୍କୁ ଜମି ଦେଇଦେବା ନିମନ୍ତେ ସ୍ଥିର କରିଥିବା ଅଧ୍ୟକ୍ଷକଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।